ବର୍ତ୍ତମାନ ବିପନ୍ନ ହେଇଛି। ସବୁ ଦୀର୍ଘ ଦିନ ଧରି ଆଉଟସୋର୍ସିଂରେ ବହୁ ଶ୍ରମିକ କାମ କରୁଛନ୍ତି, ଯାହାଙ୍କ ଭବିଷ୍ୟତ ଅନ୍ଧକାର। They are also the unorganized workers. ଦୁଇଟି ଫ୍ୟାକ୍ଟର, ଗୋଟେ ଅର୍ଗାନାଇଜ ସେକ୍ଟର, ଗୋଟେ ହେଉଛି ଅନଅର୍ଗାନାଇଜ ସେକ୍ଟର। ଅର୍ଗାନାଇଜ ସେକ୍ଟର ହେଉଛି ଯେଉଁମାନେ ପବ୍ଲିକ ସେକ୍ଟରରେ କାମ କରନ୍ତି, ସରକାରୀ ଉଦ୍ୟୋଗରେ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ହେଉଛନ୍ତି, they are the organized workers. ଯେଉଁମାନେ ଠିକାରେ କାମ କରନ୍ତି, ଆଉଟସୋର୍ସିଂରେ କାମ କରନ୍ତି, ଉଠା ଦୋକାନୀ କତରୁ ଆରମ୍ଭ କରି ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ଜଣେ ଅପରେଟର, ଏମାନେ ଇଲେକ୍ଟ୍ରିସିଆନ, କଟର, ୱେଲ୍ଡର, ଏମାନେ ବି ସବୁ ହେଉଛନ୍ତି ଅନଅର୍ଗାନାଇଜ ସେକ୍ଟର, ଯାହାଙ୍କର କିଛି ଭବିଷ୍ୟତ ନଥିଲା। 1996 ମସିହା ଅଗଷ୍ଟ 19 ତାରିଖରେ ତତ୍କାଳୀନ କଂଗ୍ରେସ ସରକାର ଏକ ଆଇନ ଆଣିଲା ଏମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ। ଏମାନଙ୍କର ମୂଲିଆ ପୁଅ ମୂଲିଆ ହେବ ନାହିଁ, ମୂଲିଆ ପୁଅ ଅଫିସର ହେଇପାରିବ। ଜଣେ ଶ୍ରମିକର ପୁଅ ଆଇଏଏସ୍, ଆଇପିଏସ୍ ଅଫିସର ହେବ। କେମିତି? ଗୋଟେ ୱେଲଫେୟାର ବୋର୍ଡ ଗଠନ କରାଗଲା, ସେ ବୋର୍ଡରେ ଫଣ୍ଡିଂ କରାଗଲା। ଫଣ୍ଡିଂ କରାଗଲା ପରେ ତାଙ୍କ ପିଲାଟି ପ୍ରଥମରୁ ପଢ଼ିବା ପର୍ଯ୍ୟନ୍ତ, ଡକ୍ଟର, ଇଞ୍ଜିନିୟର ପଢ଼ିବା ପର୍ଯ୍ୟନ୍ତ ସରକାର, ଲେବର ଡିପାର୍ଟମେଣ୍ଟ ତାକୁ ସହାୟତା ଦେବ। ତା ଝିଅଟି ବାହାଘର କରିବା ପର୍ଯ୍ୟନ୍ତ, ଦୁଇ ଗୋଟି ଝିଅ ବାହାଘର ତାକୁ ସହାୟତା ଯୋଗାଇ ଦେବ। ବର୍ତ୍ତମାନ ରାଜ୍ୟ ସରକାର କାଁ ଭାଁ ଦଉଛନ୍ତି। ଆପଣମାନଙ୍କ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପଞ୍ଜୀକୃତ ସଂଖ୍ୟା ହେଉଛି ଅଣସଂଗଠିତ ଶ୍ରମିକ ଭାବରେ ନିର୍ମାଣ ଶ୍ରମିକ ହେଉଛି 2,65,222, ମୁଁ ଯାହା ଦେଖୁଥିଲି। ଅଣସଂଗଠିତ ଶ୍ରମିକ ଉଠା ଦୋକାନୀ, ଠେଲା ବାଲା, ଗୁପଚୁପ ବାଲା, ଆଙ୍କ ସଂଖ୍ୟା ହେଉଛି ମାତ୍ର 6,000 କେତେ। ରାଜ୍ୟରେ ହେଉଛି 8 ଲକ୍ଷ, ରାଜ୍ୟରେ ହେଉଛି 35 ଲକ୍ଷ 800 କେତେ ହେଉଛନ୍ତି ପଞ୍ଜୀକୃତ ନିର୍ମାଣ ଶ୍ରମିକ, ଅଣସଂଗଠିତ ହେଉଛନ୍ତି 8 ଲକ୍ଷ। କିନ୍ତୁ ଏଇ ସମସ୍ତ କାର୍ଯ୍ୟ ଯେଉଁ ଫଣ୍ଡିଂ ରହିଛି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ଯେଉଁ ଆଇନ କରିଥିଲା ତତ୍କାଳୀନ ସରକାର, ଇଏ ବର୍ତ୍ତମାନ ଆକୁ ନିର୍ବାଚନ ସର୍ତ୍ତରେ ଏ ଅର୍ଥ ଖର୍ଚ୍ଚ କରାଯାଉଛି। ଆପଣମାନେ ଜାଣିଛନ୍ତି, ୱେଲଫେୟାର ବୋର୍ଡର ହେଉଛନ୍ତି ଆମର ଚେୟାରମ୍ୟାନ, ଅଧ୍ୟକ୍ଷ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର କେବେ ଦିନେ ବିତର୍କ କରିନାହାନ୍ତି ଯେ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କ'ଣ ସହାୟତା ମିଳିବା କଥା। ଆଜି ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀ କୁହନ୍ତୁ, ଆଜି ମାନେ ମୟୂରଭଞ୍ଜ କୁହନ୍ତୁ, ଆଜି ଭଦ୍ରକ କୁହନ୍ତୁ, ଆଜି ଯାଜପୁର କୁହନ୍ତୁ, ଆଜି କେନ୍ଦ୍ରାପଡ଼ା କୁହନ୍ତୁ, ସବୁ ଜାଗାରେ ଶ୍ରମ ଦପ୍ତରରେ ବର୍ତ୍ତମାନ କାର୍ଯ୍ୟ ହୁଏ ନା, ଅଧିକାରୀମାନେ କାର୍ଯ୍ୟାଳୟରେ ରୁହନ୍ତି ନାହିଁ। ସାଧାରଣ ଲୋକଟିଏ କାମ କରିବାକୁ ଗଲେ ଅନଲାଇନ ନାଁରେ ତାକୁ ଠକାଯାଉଛି। ଅନଲାଇନ ଆମେ କହିଛୁ, ଅନଲାଇନ ଅଫଲାଇନ ସାଇମଲ୍ଟେନିୟସଲି କରାଯାଉ। ରାଜ୍ୟ ସରକାର ଅନଲାଇନ ନାମରେ ଶ୍ରମିକମାନଙ୍କୁ ଡେଲି ଆସିକି ଲେବର ଅଫିସ ଯାଉଛନ୍ତି, ଯେଉଁମାନେ ତାଙ୍କ ନାଁ ବି ରିନ୍ୟୁ କରିପାରୁନାହାନ୍ତି। ଜଣେ ଶ୍ରମିକ ମଲେ 2,05,000 ଟଙ୍କା ନର୍ମାଲ ଡେଥରେ ପାଇବ, ଦୁର୍ଘଟଣା ଜନିତ ପାଇଲେ 4,05,000 ଟଙ୍କା ପାଇବାର ନିୟମ ଥିଲେ ବି ଶ୍ରମିକମାନେ ଅଦ୍ୟାବଧି ନାମ ନବୀକରଣ କରିପାରୁନାହାନ୍ତି। ଏଇ ଯେଉଁ ସମସ୍ୟା, ଏଇ ଯେଉଁ ଶ୍ରମ ଆଇନ ବର୍ତ୍ତମାନ ଦିଗହରା, ଆମେ ଆପଣମାନଙ୍କ ନିକଟରେ କେତୋଟି ଦୁଃଖ ପ୍ରକାଶ କରୁଛୁ। ଆମେ ଆଶା କରୁଛୁ ଏଇ ଯେଉଁ ନିର୍ମାଣ ଶ୍ରମିକ ଆଇନ ବା ଅଣସଂଗଠିତ ଶ୍ରମିକମାନେ ସାରା ଓଡ଼ିଶା, ସାରା ବାଲେଶ୍ୱର ଜିଲ୍ଲାରେ ଆଜି ଏହା ଦିଗହରା ହେଇଛି, ଏ ନ୍ୟାୟରୁ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ଆପଣମାନେ ଆକୁ ଟିକେ ଜନମାନସରେ ମାନେ ପ୍ରକାଶ କରିବେ, ଆକୁ ଟିକେ କଭରେଜ କରିବେ ଆପଣମାନେ।